ସାମ୍ନାକୁ ଆସିଲା ନିର୍ବାଚନୀ ହିଂସା। ମରଣାତ୍ମକ ଆକ୍ରମଣରେ ଜଣେ ଗୁରୁତର। ଯାଜପୁର ରୋଡ ଥାନା ଅନ୍ତର୍ଗତ ପହଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ପୁଣି ଏକ ରାଜନୈତିକ ହିଂସା। ହିଂସାତ୍ମକ ଆକ୍ରମଣରେ ପହଙ୍ଗା ଗ୍ରାମର ଅଶୋକ ଦାସ ନାମକ ଯୁବକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ହଁ, କ'ଣ ହେଇଥିଲା ଆଜ୍ଞା ଝଗଡ଼ାରେ?
ସାର୍, ଇଲେକ୍ସନ ମ୍ୟାଟର ପାଇଁ ଆମ ଘର ପାଖରେ ଆମେ ବସିଥିଲୁ। ରାସ୍ତାରୁ ତାଙ୍କ ପିଲା, ବହି ପିଲା, ମାଛ ପିଲା ଆସିକି 3-4 ଜଣ ଆମ ଘରଟା ପାଖରେ କି ବହୁତ ଖରାପ ଭାଷାରେ ଗାଳି ଦେଲେ, ଯେଉଁ ଭାଷା କି ପାଟିରେ ଧରି ହେଉନି। କହିଲା ପରେ ବି କହିଲା ଆସି ରାତିରେ ଘର ପୋଡ଼ିଦେମୁ, ନିଆଁ ଲଗେଇଦେମୁ, ଜାଳିଦେମୁ। ତାଙ୍କ ହାତରେ ଠେଙ୍ଗା ବାଡ଼ି ପୁରା ଘିନିକି ଆସିଥିଲେ ସେମାନେ। ଆମେ ତିନି ଭାଇ କ'ଣ କରିମୁ? ଯଦି ତାପରେ ବି ଏ ପିଲା ମୋ ଜଣେ ମୋ ହାତରେ ପଇସା ଦେଇଥିଲା, ତା ପଇସା ଦେବା ପାଇଁ ସେ ପିଲା ଆସିଥିଲା ମୋ ପାଖକୁ। ତା ସେତିକି ସମୟରେ ସେମାନେ ଆଟାକ୍ କରିଛନ୍ତି ତାକୁ। 15-20 ଜଣ ତାକୁ ଆଟାକ୍ କରିଛନ୍ତି। 3-4 ଜଣ ତା ଭିତରୁ କିଏ ବାଡ଼େଇଛନ୍ତି, ତା ଭିତରେ ଘୋ ଘା ଭିତରେ ମୋତେ ପଦାକୁ ଘିନିକି ଆଇଲେ, ତା ଭିତରେ ତାକୁ ବାଡ଼େଇଛନ୍ତି। ଏ ଘଟଣା ସାର୍, ଆପଣ ଯଦି ଯାହା ବି କରିବା କରନ୍ତୁ, ନହେଲେ ଆମେ ଆପଣଙ୍କ ଦ୍ୱାରା ପୋଲିସ ଷ୍ଟେସନରେ ଧାରଣା ଦେବୁ।
ସୂଚନା ଅନୁଯାୟୀ ଗାଁ ରାଜନୀତିରେ ମାଛ ଚିହ୍ନ ଓ ଖୋଲା ବହି ଚିହ୍ନର ଉଭୟ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ହିଂସା ଲାଗି ରହିଥିଲା। ଅଶୋକ କୌଣସି କାରଣ ନେଇ ଗତ ରାତି 9ଟାରେ ନିକଟସ୍ଥ ପଡ଼ୋଶୀ ଘରକୁ ଯାଇଥିଲେ ଏବଂ ସେଠାରେ ଉଭୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଆମ୍ନା ସାମ୍ନା ହେବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଅଶୋକଙ୍କୁ ସଂଘବଦ୍ଧ ଭାବେ ମାଛ ଚିହ୍ନର ଦଳୀୟ କର୍ମୀମାନେ ଅତର୍କିତ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଅଶୋକ ତଳେ ପଡ଼ିଯିବାରୁ ତାକୁ ଆକ୍ରମଣକାରୀ ଛାଡ଼ି ପଳାଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଅଶୋକଙ୍କ ପରିବାରବର୍ଗ।
ସେଇ ମୋ ପୁଅ ଯାଇଥିଲା ରାଜମିସ୍ତ୍ରୀ କାମ କରିବା ପାଇଁ, ତାଙ୍କର ପଇସା ତାଙ୍କ ଘରକୁ ଯାଇଥିଲା ଯିବେ ଆଣିବା ପାଇଁ। ସେ ତାଙ୍କର ଘେରିକିରି ସେଇଠି ତାଙ୍କର ଦେଖିଲେ ଯେମିତି ଘେରିକି ତାଙ୍କର ବାଡ଼େଇଛନ୍ତି ମୋ ପୁଅକୁ, ରକ୍ତ ବାନ୍ତି କରି।
କେତେ ଜଣ ବାଡ଼େଇଛନ୍ତି?
ବାଡ଼େଇଛନ୍ତି 10-15 ଜଣ ଖଣ୍ଡ, 20 ଜଣ।
ଆଚ୍ଛା, ବାଡ଼େଇଲେ କାହିଁକି ଆଜ୍ଞା?
ସେଇ ଇଲେକ୍ସନ ପାଇଁ ବାଡ଼େଇଛନ୍ତି। ଆଉ ଆମର ଆମେ ଗୋଟେ ପାର୍ଟି, ସେ ଗୋଟେ ପାର୍ଟି।
କ'ଣ ହେଇଛି ଆପଣଙ୍କ ପୁଅର?
ପୁଅର ସେ ରକ୍ତ ବାହାରିଛି।
କୋଉଠି ଅଛନ୍ତି ବର୍ତ୍ତମାନ ସେ?
ଡାକ୍ତରଖାନାରେ। ମୁଁ ନ୍ୟାୟ ମୋତେ ଦରକାର। ମୁଁ ପୋଲିସ ଷ୍ଟେସନକୁ ଆସିଛି, ମୋର ପୁଅ ଦରକାର।
ପ୍ରଶାସନ କୌଣସି ନ ଶୁଣେ କି କୌଣସି ପଦକ୍ଷେପ ନ ନିଆଯାଏ, ଆପଣ କ'ଣ ପଦକ୍ଷେପ ନେବେ ଆଗକୁ?
ମୋତେ ଯଦି ନ୍ୟାୟ ନ ମିଳେ, ମୁଁ ପୋଲିସ ଷ୍ଟେସନରେ ଆସି ଧାରଣା ଦେବି।
ଆହତ ଅଶୋକଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ପରିବାରବର୍ଗ ଯାଜପୁର ରୋଡ ଥାନାରେ ଏକ ଏତଲା ଦାୟର କରିଛନ୍ତି। ଯଥାଶୀଘ୍ର ଯାଜପୁର ରୋଡ ପୋଲିସ ଏହାର ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଶୋକଙ୍କର ପରିବାରବର୍ଗ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।